ସସ୍ମିତା ପାଢ଼ୀ, ତେନ୍ତୁଳି ମହଦା, ସୁବର୍ଣ୍ଣପୁରର ବାସିନ୍ଦା ଅଟେ। ମୋର କବିତାର ଶୀର୍ଷକ ଜଗନ୍ନାଥଙ୍କ ରୋଷ। ଜଗନ୍ନାଥ ବହୁ ପାଲା କରି ଜାଣ ଦେଖନ୍ତି ଜଗତ ଜନ। ସବୁ ଦେଖିସାରି ସବୁ ଜାଣି ଜାଣି ଭୁଲନ୍ତି ଯେହ୍ନେ ସପନ। ଗୁଣି କରିଅଛ, ମାୟା ରଚିଅଛ, ଦେଇଅଛ ଯଦି ଜ୍ଞାନ। ମାୟାରେ ମୋହିତ କରିଣ ଜଗତ ହରି ନେଉଅଛ ଜ୍ଞାନ। ଏ କି ରୀତି ତୁମ ସମ୍ବିଧାନେ ଅଛି, ଲୀଳା କରୁଅଛ କାହିଁ? ନିରୀହ ଜନକୁ ଦୁଃଖ ଦେଇ ପ୍ରଭୁ କି ସୁଖ ଲଭୁଛ ତହିଁ? ରଥଯାତରାକୁ ଭକତ ବିହୀନ କଲ କହ କାହିଁ ପାଇଁ? ଦେଶ ବିଦେଶରୁ ଆସୁଥିଲେ ଲୋକେ ତୁମ ଦରଶନ ପାଇଁ। ଭ୍ରୂଭଙ୍ଗୀ ମାତ୍ରକେ ଚାହିଁ ଦେଇଥିଲେ କରୋନା କି ରହିଥାନ୍ତା? ତୁମ ଇଚ୍ଛା ହେଲେ ଯାହା କରିପାର, କରୋନା କି ବଳବନ୍ତା? ଜାଣି ଜାଣି ତୁମେ କାଳ କକୁଆକୁ ପଠାଉଛ ଧରା ଧାମେ। ଏ କଳି ଯୁଗରେ ନାଶ କରିବାକୁ ମନେ ପାଞ୍ଚିଅଛ ତୁମେ। ବିଶ୍ୱ ସମ୍ରାଟର ଆଖ୍ୟା ପାଇଅଛ, ଯାହା ତାହା କରିପାର। କି କରିବୁ ଆମେ ଶରଣ ତୁମ୍ଭର, ମାନବ ମାତ୍ରକ ଛାର। ଶରଣ ଶରଣ କୋଟିଏ ଶରଣ, ରକ୍ଷା କର ବା ନ କର। ଗୁହାରି ମାତ୍ରକେ କରୁଅଛୁ ଆମ୍ଭେ, ଯାହା ଇଚ୍ଛା ତାହା କର।